ଏଇ ଦିନରେ ନରେନ୍ଦ୍ର ମୋଦି କ'ଣ କରିଛ ତମେ? ଆପଣ ମାନଙ୍କ ଜରିଆରେ 47ତମ GST ବୈଠକ ବସିଲା, ସେ କ'ଣ ଡିସିସନ୍ ନେଲେ? ସୁନା ଗହଣା, ମୂଲ୍ୟବାନ ଷ୍ଟୋନ୍ ଇ-ୱେ ବିଲ୍ ହବା ଦରକାର, ଧନୀ ଲୋକଙ୍କର ଇଏ ହବା ଦରକାର। ଲ୍ୟାଣ୍ଡ ଲ୍ୟାମ୍ପ, କାଳି, ଛୁରୀ, ବ୍ଲେଡ୍ ଏବଂ ଟାୟାର, ଇଲେକ୍ଟ୍ରୋନିକ୍, ଇଞ୍ଜିନିୟରିଂ, ଅଟୋମୋବାଇଲ ସବୁଥିରେ GST 18% ବଢ଼ିଛି। ଲୋକ ବଞ୍ଚିବେ? ଚାଷୀଟେ ବଞ୍ଚିବ? ଯୁବକଟେ ବଞ୍ଚିବ? ଗାଁ ଗାଳି ଲୋକ ବଞ୍ଚିବେ? 18% ବଢ଼ିଛି GST। ସବୁ ରାଜ୍ୟ 50% GST ପାଇଲେଣି, ଡିମାଣ୍ଡ କରୁଛନ୍ତି 80% ଦିଅ। ତେମେ ଏତେ ପଇସା ଆଦାୟ କରୁଛ, ଆମ କୋଟା 80 ଭାଗେ ଦିଅ। ଏ ମାତ୍ର 50 ଭାଗେ ଦେଇଛନ୍ତି। 80 ଭାଗେ ଓଡ଼ିଶା ସରକାରଙ୍କୁ ଦିଆଯାଉ। ନରେନ୍ଦ୍ର ମୋଦି, ଆମେ ଡିମାଣ୍ଡ କରୁଛୁ, ଆମର ନ୍ୟାଯ୍ୟ ଦାବି 80% ଦିଅ। ଏବଂ ଯେଉଁ ରୁମ୍ଟା ଥିଲା 1000 ଟଙ୍କା, ସେଇଟାକୁ 12% ବଢ଼େଇଛନ୍ତି। ହୋଟେଲ ରୁମ୍ ଭଡ଼ା ଯେଉଁଟା 5000 ଥିଲା, 5 ଭାଗେ ବଢ଼େଇଛନ୍ତି। ଚେକ୍ ଉପରେ 18% ଚେକ୍ ଉପରେ ବଢ଼େଇଛନ୍ତି। ପୋଷ୍ଟାଲ ସେବାରେ 10% ଟିକସ ବଢ଼େଇଛି। ତାମାନେ ମାରିଦେବେ ଆମକୁ ପୋଷ୍ଟାଲରେ 10%। ହଁ, କଳାରେ, ପେପରରେ, ବହିରେ, ପେନ୍ରେ, ବ୍ଲେଡ଼ରେ ଆଉ ତ କିଛି ରହିଲାନି। ଏ ମୋଦି ସରକାର ଶେଷ କରିଦେବ। ନବୀନ ବାବୁ, ଏସବୁ ମାଇନସ୍ କର, ସବସିଡି ଦିଅ, ଲୋକମାନେ ବଞ୍ଚିବେ, ଓଡ଼ିଶାର ଲୋକ ବଞ୍ଚିବେ। କେବଳ ଆମ ତଣ୍ଟି ଚିପିବା ପାଇଁ, ଜିଅନ୍ତାରେ ମାରିବା ପାଇଁ। ସେଇ ମୋଦି କହିଥିଲା ବର୍ଷକୁ 2 କୋଟି ପିଲା ନିଯୁକ୍ତି ଦେବେ, 8 ବର୍ଷ 16 କୋଟି ଦେଇଛେ।